ଶରତ ପଟ୍ଟନାୟକଙ୍କ ଉପରକୁ କାଳି। ଦଳୀୟ କାର୍ଯ୍ୟାଳୟରେ ନିଜ ଚାମ୍ବରରେ ପିସିସି ସଭାପତି କାଳିରେ ଜୁଡୁବୁଡୁ।
ବହୁତ ଜାଗାରୁ ମୁଁ ଦେଖିକରି ଆସିଛି ରାଜନୀତି ଜୀବନରେ କେତେବେଳେ ଫୁଲହାର ମିଳେ ତ କେତେବେଳେ ଚପଲ ବି ପିନ୍ଧାଯାଏ, କେତେବେଳେ ଟେକା ବି ମାଡ଼ ଖୁଆଯାଏ।
କଂଗ୍ରେସ ଅଫିସ ଭିତରେ କଂଗ୍ରେସ କର୍ମୀଙ୍କ ହଙ୍ଗାମା। ଦେଶରେ ବଢ଼ିଛି କଂଗ୍ରେସ, ରାଜ୍ୟରେ କିନ୍ତୁ ଦୁର୍ବଳ ତୃତୀୟ ସ୍ଥାନରେ। ପୁରୁଣା ରୋଗ କଂଗ୍ରେସକୁ କରିବ କି ଆହୁରି ଦୁର୍ବଳ? କଂଗ୍ରେସ ଭବନରେ ହାଇ ଡ୍ରାମା। ଫିଲ୍ମ ଷ୍ଟାଇଲରେ ଆସିଲେ ପିସିସି ସଭାପତିଙ୍କୁ କାଳିରେ ଗାଧୋଇ ଦେଲେ। ସମୟ ପାଖାପାଖି 11:20। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଚାମ୍ବରକୁ ପଶିଥିଲେ 10ରୁ ଅଧିକ ଯୁବକ। ସଭାପତିଙ୍କୁ କାଳିମାଡ଼ କଲେ, ନାରା ଦେଲେ ଶରତ ପଟ୍ଟନାୟକ ଗୋ ବ୍ୟାକ୍। ଏମାନେ ବାହାରିବାର ମାତ୍ର କିଛି ସମୟ ପରେ ଶରତଙ୍କ ସମର୍ଥନରେ ବାହାରିଥିଲେ କର୍ମୀ। ଶରତ କହିଲେ, କାଳିମାଡ଼ ହେଉ କି ଅଣ୍ଡାମାଡ଼, କାହାକୁ ଭ୍ରୁକ୍ଷେପ ନାହିଁ।
ଅଣ୍ଡା ଫିଙ୍ଗିଥିଲା ତ କିଏ କେତେବେଳେ ପଥର ଫିଙ୍ଗିଥିଲା, ମୁଁ ଦବି ଯାଇନଥିଲି। ଲଢ଼େଇ କରି ସଂଘର୍ଷ କରି କରି ମୁଁ ଆଜି ପର୍ଯ୍ୟନ୍ତ ଆସିଛି ଛାତ୍ର ଜୀବନରୁ। ଜନସାଧାରଣ ବିଚାର କରିବେ ଓଡ଼ିଶାର। ଆମେ ଯେତେବେଳେ ନିର୍ବାଚନରେ 9ଟାରୁ ଆମେ 14ଟା ଆସିଲୁ, ଗୋଟେ ରିଟର୍ନ କରିପାରିଲୁ ଗୋଟେ ଏମ୍ପି ସିଟ୍ ବି, ଯେଉଁଟା ବିଜେପି ଏଠି ସୁଇମ୍ କରିଗଲା, ଏବେ ବିଜେଡି ଗୋଟେ ଏମ୍ପି ସିଟ୍ ବି ଜିତି ପାରିଲା ନାହିଁ। ତା ବାହାରେ ଯେତେବେଳେ କଂଗ୍ରେସଟା ଟିକେ ଗ୍ରୋ କରୁଛି ବୋଲି ଜାଣିଛି, କିଛି ଅହଙ୍କାରୀ ଲୋକ ଏଇଟା କରୁଥିବେ।
ସଭାପତି ସିନା କହିଲେ ଦୋଷୀକୁ କ୍ଷମା କଲେ, କାଳିମାଡ଼କୁ ଭ୍ରୁକ୍ଷେପ ନାହିଁ, ହେଲେ ପିସିସି ପକ୍ଷରୁ କ୍ୟାପିଟାଲ ଥାନାରେ ଦିଆଗଲା ଏତଲା। ଏଥର ନିର୍ବାଚନରେ 9ରୁ 90 ଆସନ ଜିତିବାର ନାରା ଦେଇ ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସ ନେତା। ହେଲେ ଫଳ ଆସିବା ପରେ କିଛି ନେତା ଦଳ ସହ ବିଶ୍ୱାସଘାତକତା କରିଥିବାର ଅଭିଯୋଗ ଆଣିଥିଲେ ଖୋଦ୍ ପ୍ରଭାରୀ। କଟକର ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ 6 ବର୍ଷ ପାଇଁ ବହିଷ୍କାର ପରେ ଦଳର ଟିକେଟ୍ ବିକ୍ରିର ସଙ୍ଗୀନ ଅଭିଯୋଗ ଆଣିଥିଲେ ମାନସ। ବଲାଙ୍ଗୀରରେ କଂଗ୍ରେସ ନେତା ଆକବର ଖାନ ବି ଟିକେଟ୍ ବିକ୍ରିର ଆଣିଥିଲେ ଅଭିଯୋଗ।
ମୁଁ ଦଳ ବିରୋଧୀ କାର୍ଯ୍ୟ ଏହା କରିଛି, ଏ 147 ଲୋକଙ୍କୁ ଟିକଟ ଦେଲେ, ପଇସା କାହାକୁ ଦେଲେ ନାହିଁ, ପାର୍ଟିରୁ ପଇସା ଆସିଲା, ସମସ୍ତଙ୍କର ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି। ଶରତ ପଟ୍ଟନାୟକ, ଅଜୟ କୁମାର ଦି ଜଣ ଯାକ ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି। ଯଦି ସେଇଟା ପ୍ରକୃତରେ ଦଳ ବିରୋଧୀ କାମ, ମୁଁ ଆଉ 5 ଥର କରିବି। ମୁଁ କଂଗ୍ରେସ ପ୍ରେମୀ, କଂଗ୍ରେସ ଦଳରେ ଅଛି। କଂଗ୍ରେସ କାହା ବାପ ସମ୍ପତ୍ତି ନୁହଁ।
ତେବେ ଆଜି କାଳିମାଡ଼ ଘଟଣା ପରେ ଶୁଣନ୍ତୁ କ'ଣ କହୁଛନ୍ତି ଦଳରୁ ବହିଷ୍କୃତ ନେତା ମାନସ ଚୌଧୁରୀ। ଆପଣଙ୍କ ଆଡ଼କୁ ଇଙ୍ଗିତ ହେଉଛି।
ଆଜ୍ଞା, ଯୋଉ କଂଗ୍ରେସ ଲୋକ କହିଛନ୍ତି, ଜଣକୁ କାହାକୁ ଡାକନ୍ତୁ, କିଏ ମୋ ସାମ୍ନାରେ କୁହନ୍ତୁ ବା ଆପଣଙ୍କ ସାମ୍ନାରେ କୁହନ୍ତୁ ଯେ ମାନସ ଚୌଧୁରୀର ହାତ ଅଛି।
କଂଗ୍ରେସରେ କନ୍ଦଳ କିଛି ନୂଆ ନୁହେଁ କି କଂଗ୍ରେସ ଭବନର ହଙ୍ଗାମା ବି ନୂଆ ନୁହେଁ। ନେତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଯୋଗୁଁ ରାଜ୍ୟରେ ତଳକୁ ଖସୁଛି କଂଗ୍ରେସର ଗ୍ରାଫ। ଏଥର ନିର୍ବାଚନରେ ଦେଶରେ କଂଗ୍ରେସ ବଢ଼ିଥିବା ବେଳେ ରାଜ୍ୟରେ 3 ନମ୍ବର ସ୍ଥାନ ସହ ଦଳର ଭୋଟ ପ୍ରତିଶତ ବି କମିଛି। 2004 ମସିହାରେ 33% ଭୋଟ ସହ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2009 ସାଧାରଣ ନିର୍ବାଚନରେ 29%, 2014ରେ 26% ଓ 2019ରେ 16% ଭୋଟ ପାଇଥିଲା। ଏଥର ସାଧାରଣ ନିର୍ବାଚନରେ ଭୋଟ ପ୍ରତିଶତ ପୁଣି ଖସି 13.26ରେ ପହଞ୍ଚିଛି। ତେବେ ଦଳରେ ବଢ଼ୁଥିବା ଗୋଷ୍ଠୀ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।